ସମ୍ବଲପୁର ଜୁଜୁମୁରା ବ୍ଲକର ଆଦିବାସୀ ଅଧ୍ୟୁଷିତ ରାନତାଳ ଗାଁ। ଦିନେ ଏହି ଗାଁର ନାଁ ଶୁଣି ଭୟଭୀତ ହୋଇପଡ଼ୁଥିଲେ ଲୋକେ, କାରଣ ଏହା ଥିଲା ମାଓବାଦୀଙ୍କ ଗଡ଼। ଚାଲିଥିଲା ଲାଲ ବାହିନୀର ରାଜ। ଜିଲ୍ଲା ପ୍ରଶାସନ ଓ ମାଓବାଦୀଙ୍କ ଛକା ପଞ୍ଝାରେ ପେଶି ହୋଇଯାଉଥିଲେ ଅନେକ ନିରୀହ ଜୀବନ, ଆଉ ରକ୍ତରେ ଭିଜୁଥିଲା ଏଠାକାର ମାଟି। କିନ୍ତୁ ଆଜି ଏହି ମାଟିରେ ଫଳୁଛି ସୁନାର ଫସଲ। ଚାଷ ଜମିରେ କେବଳ ଜୈବିକ ସାର ବ୍ୟବହାର କରି ଦେଶୀ ଚାଷ କରିବାରେ ସକ୍ଷମ ହୋଇଛନ୍ତି ଅନେକ ଆଦିବାସୀ ପରିବାର। ଆଉ ଚାଷ ମାଧ୍ୟମରେ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ନିଜକୁ ଓ ଗାଁକୁ କରିପାରିଛନ୍ତି ପ୍ରତିଷ୍ଠିତ।
ଦେଶୀ ପଦ୍ଧତିରେ ଆମେ ସବୁଟା କରୁଛେ, ଏନ୍ତାକି ଆଲୁ, ବାଇଗଣ ଆଉର୍ ସବୁ ଏନ୍ତା ସବଜି ମାନେ ଟିକେ ଟିକେ କରୁଛି। ହେଟା ସବୁ ଆମେ ସେ ରାସାୟନିକ ଖାଦ ନାଇଁ ମିଲାଇକିରି ଆମର୍ ଦେଶୀ ଚାଷ କରୁଛି। ଏତେ ଆମକୁ ଭଲ୍ ଲାଗୁଛି କି ଆମର୍ ଗାଁକେ ହେଲେ ହେତି ବଡ଼ ବଡ଼ ଲୋକ ଇନକେ ଆସୁଛନ୍ ଦେଖବାର୍।
ଜୈବିକ ଚାଷ ଏଥିଲାଗି କରିଥିଲୁ ଯେ ଅଞ୍ଚଳଟା ଯେହେତୁ ଜଙ୍ଗଲରେ ପରିପୂର୍ଣ୍ଣ, ତାକୁ ନେଇକରି ଆମେ ଅର୍ଗାନିକ ଆମର ଖତ ସାର ପ୍ରସ୍ତୁତ କରାଯାଇ ପାରବା। ଆଉ ତାଙ୍କର ଯେନ୍ ମାର୍କେଟ ଡିପେଣ୍ଡେନ୍ସି ଯେନ୍ ଥିଲା, ସିଡ୍ ଲାଗି, ମେନୁଆର୍ସ ଲାଗି, ଯେନ୍ କେମିକାଲ ଫର୍ଟିଲାଇଜର୍ସ କିଣବାକେ କୋଅପରେଟିଭ ସୋସାଇଟି ଲାଗି ଲୋନ୍ କରୁଥିଲେ, ତାକେ କେନ୍ତା କରି ଆମେ ଚେକ୍ କରିପାରମା, ଫାର୍ମର ଅଟୋନୋମିଟା କେନ୍ତା କରି ଆସିପାରବା, ତାକେ ଆମେ ଆରମ୍ଭ କରିଥିଲୁ।
2020 ମସିହାଠାରୁ ଏହି ଅଞ୍ଚଳରେ ମାଓବାଦୀମାନେ ପ୍ରଭାବ ବିସ୍ତାର କରିଥିବା ବେଳେ 2013 ପରେ ଆସିଥିଲା ସୁଧାର, କିନ୍ତୁ ବିକାଶ ହୋଇପାରିନଥିଲା ସ୍ଥାନୀୟ ଲୋକଙ୍କ ଜୀବନଶୈଳୀ। ଅର୍ଥ ଅଭାବରୁ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ ଏମାନେ। ଏହାପରେ ଜିଲ୍ଲା ପ୍ରଶାସନ ଓ ପତଙ୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ସହାୟତାରେ ଏଠାରେ ଆରମ୍ଭ ହେଲା ଜୈବିକ ଚାଷ। ରାସାୟନିକ ସାର ଓ କୀଟନାଶକ ବ୍ୟବହାର ବ୍ୟୟବହୁଳ ଥିବାରୁ କମ୍ ଖର୍ଚ୍ଚରେ ଚାଷ ପାଇଁ ଯୁବ ଚାଷୀଙ୍କୁ ତାଲିମ ଦିଆଗଲା। ଏବେ କମ୍ପୋଷ୍ଟ ଓ ଜିଆ ଖତ ସାରରେ 15 ପ୍ରକାର ଦେଶୀ ଧାନ ଫଳାଉଛନ୍ତି ଏଠାକାର ଚାଷୀ। ଏହି ଚାଷରୁ ଭଲ ଉତ୍ପାଦନ ହେଉଥିବା ବେଳେ ଚାଷ ଋଣମୁକ୍ତ ସହ ସ୍ୱାସ୍ଥ୍ୟକର ପନିପରିବା ପାଉଥିବା କହିଛନ୍ତି ସ୍ଥାନୀୟ ଚାଷୀ।
ଯେନ୍ଟା ଆମର 15ଟା ଭେରାଇଟିର ଦେଶୀ ବିହନ ଯେନ୍ଟା ଲୋପ ପାଇଯାଉଥିଲା, ସେନ୍ତା ପ୍ରକାରର ଧାନ ଅଛି। ପନିପରିବା ଆମର ଟମାଟୋ ହେଉଛି, କୋବି, ଲେସୁନ, ପିଆଜ। ଆଉ ଏଥିରେ ଆମେ ରାସାୟନିକ ସାର ନାଇଁ ଦେବାର୍, ଯେନ୍ଟା କି ଗୋରୁମୂତ୍ର ଆଉ ଘନ ଜୀବାମୃତ, ତାପରେ ଯେନ୍ ଆମର ଜିଆ ଖତ ହେଉଛି, ସେଇଟା ଆମେ ଦେଇକରି।
ସେମାନେ ଯେଉଁ ବିଷଯୁକ୍ତ ଖାଦ୍ୟ ଖାଉଥିଲେ, ସେଥିରେ ସେମାନେ ଗୋଟେ ସନ୍ତୁଷ୍ଟ ଅନୁଭବ କରୁନଥିଲେ। ଆମ ପାଖରେ ଉତ୍ତମ ପ୍ରକାରର ଯେଉଁ ପାରମ୍ପରିକ ବିହନ ଅଛି, ସହଜରେ ସେଟା ନଷ୍ଟ ହେବାଟା, ପୋକ ଲାଗିବାଟା, ଏସବୁ ଜିନିଷ ହେଇନଥାଏ। କାହିଁକି ଆମେ ସବୁବେଳେ ନିର୍ଭର କରୁଛୁ ଯେ କେମିକାଲ ଫାର୍ମିଂରେ ହିଁ ବହୁତ ବେଶୀ ଚାଷ ହେଇପାରିବ ଆଉ ଆମେ ବେଶୀ ପ୍ରଡକ୍ସନ୍ କରିବୁ ବୋଲିକିରି? କାହିଁକି ଆମେ ଇକୋଲୋଜିକାଲ, ଯେଉଁଟାକି ଆମ ପ୍ରକୃତିଗତ, ପାରମ୍ପରିକଗତ, ତାକୁ କାହିଁ ଆମେ ନେଇକି ଆଗକୁ ଯିବାନି?
ଏଭଳି ଚାଷ କରି ସ୍ଥାନୀୟ ଲୋକେ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଆଉ ଦାଦନ ସମସ୍ୟା ଦୂର କରିବାରେ ସାଜିଛନ୍ତି ଏକ ବଡ଼ ଉଦାହରଣ। ସମ୍ବଲପୁର ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ETV Bharat.